ପୁଅର ଦେହର ଭୋକର ଭୂକମ୍ପକୁ ଏ ମାଟି ମା ସହି ମାକୁ ବଳାତ୍କାର କରିବୁ? ଠିଆ କାହିଁକି? ଆବେ।
ନାଇଁ ବାବା, ନାଇଁ, ଏ ବାବା, ଏ ବାବା, ଏ ବାବା, ନାଇଁ ବାବା। ଏ ବାବା, ଏ ଜାଣିଶୁଣି ମୁଁ କିଛି ଭୁଲ କରୁଥିଲି। ଏ ତୋ କଣ ସେ ସ୍ୱପ୍ନ ଦେଖୁ ତୋ ନିଦ ବାଉଳାରେ।
କି ସ୍ୱପ୍ନ ଦେଖୁଥିଲୁ?
ଏ ବଳାତ୍କାର କରୁଛ ସ୍ୱପ୍ନ ବାବା।
କହ, ତୋ ସ୍ୱପ୍ନରେ କିଏ କାହାକୁ ବଳାତ୍କାର କରୁଛି?
ନାଇଁ ବାବା।
ବାସ୍, ସେତିକି କହ, କିଏ କାହାକୁ ବଳାତ୍କାର କରୁଛି?
ମୁଁ କିଛି କହିପାରିବିନି ବାବା, ମୁଁ କିଛି ପଚାରିନ ନା, କିଛି କହିପାରିବିନି।
ମାକୁ ବଳାତ୍କାର କର।
କହିବି ବାବା, ସେ ବଳାତ୍କାର କରୁଛ ଅଲିଭାକୁ।
ଚେତନାରେ ଥାଇ ପିଲାଟି ଯୋଉ ଭୁଲ କରିଥାଏ, ଅବଚେତନ ମନରେ ନିଦ ବାଉଳାରେ ସେ କଥାକୁ ସେ ବିଳି ବିଳେଇ ଦେଇଥାଏ। ହଁ, ପିଲାବେଳେ ସ୍ୱପ୍ନ ଦେଖି, ପିଲାବେଳେ ସ୍ୱପ୍ନ ଦେଖି ନିଦ ବାଉଳାରେ ନିଜ ମାକୁ କୁଣ୍ଡେଇ ପକାନ୍ତି, ତାକୁ ଧରନ୍ତି। ବଢିଲା ପୁଅକୁ, ବଢିଲା ପୁଅକୁ, ବଢିଲା ବୟସରେ ମା ମାନେ ଯଦି ଥରେ ଅଧେ ଏମିତି ପାଖରେ ଶୁଆଇ ପକାନ୍ତେ, ତାହେଲେ ହୁଏତ ବଳାତ୍କାର ଶବ୍ଦଟା ଉଠି ଯାଆନ୍ତା। ମା ମାନେ ଯଦି ବଢିଲା ପୁଅକୁ ପାଖରେ ଶୁଆଇ ସଂଯମୀ କରିପାରନ୍ତେ, ତାହେଲେ ସେଇ ମା ଭଉଣୀ ତାର ନିଜ ମା ଭଉଣୀକୁ ଦେଖନ୍ତା। ଦୁଷ୍କର୍ମକାରୀ ଯଦି ଥରେ ଅଧେ ଏମିତି ନିଜ ମା ହାବୁଡ଼ରେ ପଡ଼ିଯାଆନ୍ତା, ତାହେଲେ ହୁଏତ ଇତିହାସରୁ ବଳାତ୍କାର ଶବ୍ଦଟା ହଜିଯାଆନ୍ତା, ମିଟିଯାଆନ୍ତା ଅଭିଧାନରୁ।
ଏ ବାବା, ମୋ ଭୁଲ ପାଇଁ ଅନୁତପ୍ତ ବାବା, ତୁମ ଭିତରେ ବତେଇବେ ମୋ କଣ କଣ କଣ?
କୋଉ ଅଧିକାର ବଞ୍ଚୁ? ଆରେଷ୍ଟ କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ନାଇଁ ବାବା, ତା ପୂର୍ବରୁ ଏଇଠି ବିଷ ଆତ୍ମହତ୍ୟା କରିଦେବି, ଏଇଠି ମରିଯିବି ବାବା।
ସ୍ୱଦେଶ, ସେ ଭୁଲ କରନି ସ୍ୱଦେଶ। ସ୍ୱଦେଶ, ସ୍ୱଦେଶ।
ନାଇଁ ବାବା, ମୋ ଶିର ପ୍ରଶ୍ରୟ ଖାଲି ବିଷ, ଖାଲି ବିଷ, ଆଉ ବିଷ ପରେ ମରିଯିବି ବାବା।
ମୁଁ ବି ତୋତେ ମରିବାକୁ ଦେବିନି। ପାଟି ଭିତରେ ହାତ ପୁରେଇ ବିଷ ଗୁଡାକୁ ବାନ୍ତି କରିବି।
ନାଇଁ ବାବା, ମରିବାକୁ ଚାହିଁଲା ବାବା, ମତେ ମାରିଦେବ।
ମୁଁ କିନ୍ତୁ ମରିବାକୁ ଦେବିନି। ଛାଡ଼ିବିନି ତତେ, ହସ୍ପିଟାଲ ନେବି। ଉଠବେ।
ଏଇ, ଓ ରଞ୍ଜିତ ରଣ୍ଡା, ମୁଁ ଶଳାଟା ଡାହା ବାଳୁଙ୍ଗା, କଥା କଥାକେ ବୁଲାଇ ପଣ୍ଡା ବାହାଲ ମାଣ୍ଡା।
କାହିଁକି ଆପଣ ମତେ ମାରୁଛନ୍ତି? ମୋର ଗୋଟିଏ ଝିଅକୁ ବଳାତ୍କାର କରି ମାରିଦେଲେ।
ସଜେଇଦେଲେ। ଆଉ ଯଦି କିଛି ପ୍ରତିଶୋଧ ନେବାର ଅଛି ତ ମତେ ମାରିଦଉନ କାହିଁକି?
ଡିଏସପି ଦୁର୍ଗା ଘରକୁ କାହିଁ ଯାଇଥିଲୁ? ତୁ କଣ ଭାବୁଛୁ ସେ ମୋର ବଙ୍କା କରି ପକେଇବ? ସେ କଣ ବେ, ତା ବୋପା 14 ପୁରୁଷରେ ବି ବେଶୀ ଦିନ ମତେ ଭିତରେ ରଖିପାରିବ। ଶୁଣ, ତୁ ଯୋଉ ଡିଏସପି ଘରକୁ ଯାଇଥିଲୁ, ତାରି ପୁଅ ସ୍ୱଦେଶ ତୋ ଝିଅକୁ ବଳାତ୍କାର କରି ମାରିଦେ। ଆରେ, ସ୍ୱଦେଶ ହଉଛି ଆମ ଲୋକ, ଆମ ପାଖରେ ବସା ଉଠା କରେ, ମଦ ପିଏ। କୋର୍ଟ କଚେରୀ ଯାଇ ଯଦି ସାକ୍ଷୀ ଦେବାକୁ ପଡେ, କଣ କହିବୁ? କଣ କହିବୁ?
ମୋ ଝିଅକୁ ବଳାତ୍କାର କରାଯାଇନି।
ବାସ୍।
ଆକସ୍ମିକ ଭାବରେ ତାର ମୃତ୍ୟୁ ହେଇଛି।
ତା ନହେଲେ ମାଲ ମାଟା।
Please help me! Help! କିଏ ତମେ? ପ୍ଲିଜ, ମୋ ପୁଅଟା ବିଷ ପିଇ ଦେଇଛି। ମୁଁ ତାକୁ ମୋରି ଗାଡ଼ି ହସ୍ପିଟାଲ ନେଇକି ଯାଉଥିଲି। ଗାଡ଼ି ଭିତରେ ମୋବାଇଲଟା ଥିଲା, ତାକୁ ବି ଗାଡ଼ିଟା ହଠାତ୍ ଏମିତି ଆକ୍ସିଡେଣ୍ଟ ହେଇଗଲା ଯେ ହଁ, ମୁଁ ମୋ ପୁଅକୁ ହସ୍ପିଟାଲ ନେଇପାରୁନି। ପ୍ଲିଜ, ମୋତେ ଟିକେ ହେଲ୍ପ କରନ୍ତୁ। ହସ୍ପିଟାଲ ପର୍ଯ୍ୟନ୍ତ ପିଲାଟା ନବା ପ୍ଲିଜ ସାହାଯ୍ୟ କରନ୍ତୁ। ହସ୍ପିଟାଲ ଜୀବନ, ତମ ଝିଅର ଦୁଷ୍କର୍ମକାରୀର ପତ୍ତା ମିଳିସାରିଛି, ମିଳିସାରିଛି ତମ ଝିଅର ଦୁଷ୍କର୍ମକାରୀ।
ସେ ଆଉ କେହି ନୁହଁ, ଆପଣଙ୍କ ପୁଅ ସ୍ୱଦେଶ।
କଥାଟା ତମେ ଯେ ମିଛ କଥା, କଥାଟା ସତ। ତମେ ଦେଖିବ, ମୁଁ ତମକୁ ଉଚିତ ନ୍ୟାୟ ଦେବି। ଦରକାର ପଡ଼ିଲେ ସ୍ୱଦେଶକୁ ଆରେଷ୍ଟ କରିବି, ତାକୁ ଫାଶୀ ଖୁଣ୍ଟରେ ମୁଁ ଝୁଲାଇ ଦେବି।
ଫାଶୀରେ ମରିବ ତ? ଏଇଠି ମରିଗଲେ ଅସୁବିଧା କଣ ଅଛି?
ସେମିତି କୁହନି।
ଆମ ହିସାବରେ ଆପଣଙ୍କ ହାତ ଯଦି ଯାଉନି, ଏଇଠି ମୁଁ ତା ତଣ୍ଟି ଚିପି ମାରିଦେବି।
ଜୀବନ, ପ୍ଲିଜ, ମୋ କଥା ବୁଝିବାକୁ ଚେଷ୍ଟା କର। ତା ମୁହଁରୁ ୱାଇନ୍ ରେକର୍ଡ ହବାଟା ନିହାତି ଦରକାର।
ଦରକାର ପଡ଼ିଲେ ମୁଁ କୋର୍ଟରେ କହିବି ମୋ ଝିଅକୁ ବଳାତ୍କାର କରାଯାଇନି, ଆକସ୍ମିକ ଭାବରେ ତାର ମୃତ୍ୟୁ ହେଇଛି।
ଏମିତି କରିପାରିବନି ତମେ। ଏମିତି କାମ କେବେ ବି କରିପାରିବନି, କେବେ ବି ନୁହଁ। ଦେଖ ଜୀବନ, ଅତୀତର ରାଗକୁ ମନ ଭିତରେ ରଖି ଏମିତି ଭାବରେ ପ୍ରତିଶୋଧ ତମେ ନିଅନି। ପ୍ଲିଜ ପ୍ଲିଜ, ତମର ଏଇ ପଦେ ଭିତରେ ବର୍ବାଦ ହେଇଯିବ। ମୋ ମାନ ସମ୍ମାନ ପ୍ରତିଷ୍ଠା ରାଜରାସ୍ତାରେ ମିଳାଇଯିବ। ପ୍ଲିଜ ପ୍ଲିଜ, ଏସବୁ କୁହନି। ମତେ ତମେ ହେଲ୍ପ କର, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ଦେଖ, ମୋ ପୁଅର ଜୀବନ ତମେ ବଞ୍ଚେଇ ଦିଅ, ତାପରେ ଦେଖିବ ମୁଁ ତମକୁ ଉଚିତ ନ୍ୟାୟ ଦେବି। ଜୀବନ, ମୋ ପୁଅର ଜୀବନ, ମୁଁ ତମକୁ ଭିକ ମାଗୁଛି ଆଜି। ଦେଖ ଦେଖ ଜୀବନ, ତମ ପ୍ରେମିକା ଆଜି ତମକୁ ହାତ ଯୋଡ଼ି ଭିକ ମାଗୁଛି। Please please.
ଦୀର୍ଘ ବର୍ଷର ବ୍ୟବଧାନ ପରେ ହଉ ପଛକେ ପ୍ରେମିକା ବୋଲି ସ୍ୱୀକାର କରିପାରିଲ ତାହେଲେ। ପ୍ରେମ ପାଇଁ ହୃଦୟ ସବୁବେଳେ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ ଜୀବନରେ ସବୁ କିଛି ସରିଗଲା ପରେ, ଦୀର୍ଘ ବର୍ଷର ବ୍ୟବଧାନ ପରେ ବି ଭୁଲି ପାରିନି ପ୍ରେମକୁ, ପ୍ରେମିକାକୁ। ବାରମ୍ବାର ଧୋକା ପ୍ରତାରଣା ପାଇସାରିବା ପରେ ବି ଫିକା ପଡିଯାଇଥିବା ବୟସର ଅପରାହ୍ନରେ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଅଟକେଇ ହୃଦୟ ପ୍ରେମିକାକୁ ତାଙ୍କ ହୃଦୟର ପ୍ରେମ ନହରରେ ତୋଳିବାକୁ ଚେଷ୍ଟା କରୁଛି ପ୍ରେମର ତାଜମହଲ।
ପ୍ଲିଜ, ଜୀବନ, ପ୍ଲିଜ।
ଜୀବନ ଦେହରୁ ମାଂସ ସବୁ ହାଡ଼ ସନ୍ଧିରେ ଲୁଚିଗଲା ପରେ ବି ହୃଦୟର ଗୋଟିଏ ଜିଦ୍, ସ୍ୱଦେଶ ବଞ୍ଚିବା ଦରକାର, ସ୍ୱଦେଶ ଆରେଷ୍ଟ ହବା ଦରକାର, ସ୍ୱଦେଶ ଫାଶୀ ପାଇବା ଦରକାର। କାହିଁକି ନା ଏସବୁ ହେଲେ ପ୍ରେମିକାର ହବ ପ୍ରମୋସନ, ପ୍ରମୋସନ ହବ ପ୍ରେମିକାର। ହୃଦୟକୁ ଛାଡ଼ି ଯଦି ବଞ୍ଚି ହବନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଡିଏସପି ଦୁର୍ଗା ମ୍ୟାଡମ। ଧନ୍ୟ ଧନ୍ୟରେ ହୃଦୟ, ଧନ୍ୟ ତୋର ଅଳି, ପ୍ରେମିକାର ହବ ପ୍ରମୋସନ।
ଯେବେ ଯେବେ ଦୁନିଆରେ ପାପ ବଢ଼ିଯାଏ, ଏହି ନାରୀ ଅସ୍ତ୍ର ଧରି ଦୁର୍ଗା ରୂପ ନିଏ। ଯେବେ ଯେବେ ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ଦୁଷ୍ଟ ବିନାଶିନୀ ଦୁର୍ଗା, ପାପ ବିନାଶିନୀ ବିପଦ ନାଶିନୀ ଦୁଃଖ ନିବାରିଣୀ ଦୁର୍ଗା,